ସେ ଆପଣଙ୍କ ସ୍ତ୍ରୀ ବୋଲି ଆପଣ କହିଲେ ନା? ଲଜ୍ଜା ଲାଗୁନି ଆପଣଙ୍କୁ?
ଡକ୍ଟର, କ'ଣ ହେଇଛି?
ଦେଖନ୍ତୁ, ଇଏ ଏମିତି ଗୋଟେ ମେଡିସିନ, ଆମେ କୌଣସି ଡକ୍ଟର ବି ୟାକୁ ପ୍ରେସକ୍ରାଇବ କରୁନା। ଏ ଡ୍ରଗ୍ ଆମ ଦେଶରେ ବ୍ୟାନ୍ ହେଇଯାଇଛି। ତାଙ୍କୁ ଦେଖିଲେ ଜଣାପଡୁଛି ଇଏ ସୁଇସାଇଡ୍ ଆଟେମ୍ପ୍ଟ।
ନାଇଁ ମ୍ୟାଡ଼ାମ, ସେମିତି କିଛି ବି ନୁହଁ। ରାନୀ ସୁଇସାଇଡ୍ କଲା ଭଳି ପିଲା ନୁହନ୍ତି।
ତ ଆପଣମାନଙ୍କ ଭିତରୁ ତାଙ୍କୁ କିଏ କିଛି ଖାଇବାକୁ ଦେଇଛି? ଦେଖନ୍ତୁ, ଆପଣମାନେ ଏମିତି ଚୁପ୍ ରହିଲେ ପେସେଣ୍ଟର ଅବସ୍ଥା ସିରିୟସ୍ ହେବ ସିନା, କିନ୍ତୁ କିଛି ଠିକ୍ ହବନି। ଜଲ୍ଦି କୁହନ୍ତୁ କ'ଣ ହେଇଛି, କହିଲେ ମୁଁ ସେଇ ଅନୁସାରେ ଟ୍ରିଟମେଣ୍ଟ ଆରମ୍ଭ କରିବି।
ନାଇଁ ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଭିତରେ ସେ ଆପଣଙ୍କ ସ୍ତ୍ରୀ ବୋଲି ଆପଣ କହିଲେ ନା? ଲଜ୍ଜା ଲାଗୁନି ଆପଣଙ୍କୁ?
ଡକ୍ଟର, କ'ଣ ହେଇଛି?
ଦେଖନ୍ତୁ, ଇଏ ଏମିତି ଗୋଟେ ମେଡିସିନ, ଆମେ କୌଣସି ଡକ୍ଟର ବି ୟାକୁ ପ୍ରେସକ୍ରାଇବ କରୁନା। ଏ ଡ୍ରଗ୍ ଆମ ଦେଶରେ ବ୍ୟାନ୍ ହେଇଯାଇଛି। ଏ ମେଡିସିନ ଦେଲେ ମଣିଷର ତା ନିଜ ଉପରେ କଣ୍ଟ୍ରୋଲ ରହେନି। ସେ କ'ଣ କରୁଛି ଆଉ କ'ଣ କହୁଛି ସେ ନିଜେ ବି ଜାଣିପାରେନି। ଏ ମେଡିସିନ ତାଙ୍କୁ କିଏ ଦେଇଛି? ଏ ମେଡିସିନ ତାଙ୍କୁ ଦବାର କେତେ ସମୟ ହେଲାଣି?
ରାତି 10ଟାରେ ମୁଁ ତାଙ୍କୁ ଦେଇଥିଲି।
ଓ ମାଇ ଗଡ୍, 4 ଘଣ୍ଟା ହେଇଗଲାଣି।
ପ୍ଲିଜ୍ ଡକ୍ଟର, ଆପଣ କିଛି ବି କରନ୍ତୁ, କିନ୍ତୁ ମୋ ରାନୀଙ୍କର ଯେମିତି କିଛି ବି କ୍ଷତି ନ ହୁଏ, ପ୍ଲିଜ୍।
ଏଇ କଥା ଏବେ ଆପଣ କହୁଛନ୍ତି, ଦେଲାବେଳେ ଚିନ୍ତା କରିପାରିଲେନି? ଯଦି ଏ ମେଡିସିନ ପାଇଁ ତାଙ୍କ ଜୀବନ ଚାଲିଯାଏ ତାହେଲେ କ'ଣ କରିବେ ଆପଣ? ମତେ ଏବେ ପୋଲିସକୁ ରିପୋର୍ଟ କରିବାକୁ ପଡ଼ିବ। ସିରିୟସ୍ କ୍ରାଇମ୍ ଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।